Hello dear all my student, ଦେଖ, 2021 ମସିହାର ମାନେ SA1 ପରୀକ୍ଷାରେ ଆସିଥିବା ତୁମର TLS ମାନେ ସଂସ୍କୃତ ପରୀକ୍ଷାର କ୍ୱେଶ୍ଚନ୍ ଆନ୍ସର୍ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବ। ଏଇଟା ଦେଖ, ଦୁଇଟି ସେକ୍ସନରେ ମାଧ୍ୟମ ଅଛି, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି। ତ ଦୁଇ ମାଧ୍ୟମ ଭିତରୁ ପ୍ରଥମ ମାଧ୍ୟମରେ ଯେଉଁ ରହୁଛି ଆମର ମାନେ ଅବଜେକ୍ଟିଭ୍ ରହୁଛି, ମାନେ MCQ ପ୍ରଶ୍ନ ରହିବ। ବି ସେକ୍ସନରେ ଆମର ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ ରହିବ। ଏହି PDFଟି ଆମେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବୁ। ଯେଉଁମାନେ ନୂଆ ଅଛ, ଜଏନ୍ ହୋଇନିଅ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଏହିପରି ଭିଡ଼ିଓ ଆମେ ରେଗୁଲାରଲି ଅପଲୋଡ଼ ମଧ୍ୟ କରୁଛୁ, ପିଲାମାନେ ପ୍ରାକ୍ଟିସ୍ ମଧ୍ୟ କରୁଛୁ, ଯାହାକି ଏକ୍ଜାମ୍ରେ ଫୁଲ୍ରୁ ଫୁଲ୍ ମାର୍କ ଆଣିବା ପାଇଁ ଆମକୁ ବା ପିଲାମାନଙ୍କୁ ସହଜ ହେବ। ଦେଖିନିଅ ପିଲାମାନେ, କ ବିଭାଗ, ଖ ବିଭାଗ ମଧ୍ୟ ଏଠି ଅଛି, ଯାହାକୁ ଆମେ ଏ ବି ବୋଲି କହିବେ ମଧ୍ୟ ଚଳିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ଆମେ ଦେଖିବା କ ବିଭାଗକୁ। ପ୍ରଥମ କ୍ୱେଶ୍ଚନ୍ ଦେଲା, ଭାସୁରକଃ ନିତ୍ୟಂ କାନ୍ ବ୍ୟାପଦୟତ ହେଲା ବ୍ୟାପାଦୟତି। ଏହାର ଆନ୍ସର୍ଟି ଯିବ ପିଲାମାନେ ଅପସନ୍ ନମ୍ବର ବି, ଯାହାକି ହେବ କ'ଣ? ମୃଗ ଶଶକାଦୀନ ହେଲା। 2 ନମ୍ବର କହିଲା, ଶଶକଃ କୂପ ମଧ୍ୟେ କିମ୍ ଅପଶ୍ୟତ? ତ ଏହାର ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ଏ ହେବ, ଯାହାକି ଆତ୍ମନ ପ୍ରତିବିମ୍ବମ। 3 ନମ୍ବର କହିଲା, କୀଦୃଶଃ ରିପୁଃ ଦୁଃସାଧ୍ୟଃ? ଏହାର ଆନ୍ସର୍ଟି ଯିବ ପିଲାମାନେ ଅପସନ୍ ନମ୍ବର ସି, ଦୁର୍ଗସ୍ଥ ହେଲା, ଦୁର୍ଗସ୍ଥ। 4 ନମ୍ବର କହିଲା, ପ୍ରତିଶବ୍ଦେନ କୃପାତ୍ କହ ସମୁତ୍ଥିତଃ? ତ ଏହାର ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ବି, ନାଦଃ ହେଲା। 5 ନମ୍ବର କହିଲା, ପ୍ରତିଦିନಂ କିୟାତ ଜନ୍ତୁ ଭାସୁରକ ସମୀପಂ ଯତି? ତ ଏହାର ଆନ୍ସର୍ଟି ଯିବ ପିଲାମାନେ ଅପସନ୍ ନମ୍ବର ଏ ହେବ, ଯାହାକି ଏକ ହେଲା, ଏକ। 6 ନମ୍ବର କହିଲା, କୀଦୃଶಂ ଜଳಂ ପୀତ୍ୱା ଜନାଃ ରୁଗ୍ଣା ଭବନ୍ତି? ତ ଏହାର ଆନ୍ସର୍ଟି ଯିବ ପିଲାମାନେ ଅପସନ୍ ନମ୍ବର ସି, ପ୍ରଦୂଷିତମ। 7 ନମ୍ବର କହିଲା, କେଚନ ଜନାଃ କମ୍ ତାଡ଼ୟନ୍ତି? ତ ଏହାର ଆନ୍ସର୍ଟି ଯିବ ପିଲାମାନେ, ଦେଖ, ଆମର 7 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବାଳକମ୍ ହେଲା। ଆର ଦୁଇଟି ଅପସନ୍ ଏଇଟା ଦୁଇଟି ଅଛି ଆଉ ଦୁଇଟି ଉପରେ ଅଛି ପିଲାମାନେ, ତ ସେଟା ନୁହେଁ। ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି ହେବ, ବାଳକମ୍। 8 ନମ୍ବର କହିଲା, ଜନେଃ କସ୍ୟ ସନ୍ଧାନಂ ନ ପ୍ରାପ୍ତମ? ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଯାହାକି ଆମର ହେଇଯିବ ପିଲାମାନେ କ'ଣ? ମହାମତ୍ସ୍ୟସ୍ୟ ହେଲା। 9 ନମ୍ବର କହିଲା, ତଦ୍ରାତ୍ର କେଶାମ ନେତ୍ରେ ନିଦ୍ରା ନାସ୍ତି। ଏହାର ଆନ୍ସର୍ଟି ହେଇଯିବ ପିଲାମାନେ 9 ନମ୍ବର ଅପସନ୍ ନମ୍ବର ସି, ଯାହାକି ଗ୍ରାମ୍ୟ ଜନାନାମ। 10 ନମ୍ବର କହିଲା, କୀଦୃଶಂ ବଚନಂ ସତ୍ୟମ? ଏହାର ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ଏ, କଲ୍ୟାଣକରଣମ ହେଲା, କଲ୍ୟାଣକରମ। 11 ନମ୍ବର କହିଲା, ଘଟଃ ଡ୍ୟାସ୍ ବାଚକ ବିଶେଷଣ। ଏଇଟା କେଉଁ ବାଚ୍ୟ ହେବ ପିଲାମାନେ? ଏଇଟା ହେବ ବସ୍ତୁବାଚ୍ୟ, ଅପସନ୍ ନମ୍ବର ସି, ବସ୍ତୁବାଚ୍ୟ। 12 ନମ୍ବର କହିଲା, ପରସ୍ୱଃ କୀଦୃଶ ପଦମ? ଏଇଟା କେଉଁ ପଦ ହେବ? ଏହାର ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ଡି, ଅବ୍ୟୟ, ଅବ୍ୟୟମ ପଦ ହେଲା। 13 ନମ୍ବର କହିଲା, ଧର୍ମ ପ୍ଲସ୍ ଅଶୋକ, ଏଇଟା କେଉଁ ମାନେ ଶବ୍ଦ ହେବ ମିଶେଇଲେ? ଏଇଟା ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଧର୍ମ ଅଶୋକ ହେଲା, ଧର୍ମ ଅଶୋକ। 14 ନମ୍ବର କହିଲା, ନର ପ୍ଲସ୍ ଇନ, ନର ପ୍ଲସ୍ ଇନ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ହେବ, ନରେଣ ହେଲା। 15 ନମ୍ବର କହିଲା, ପରୋପକାରଃ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପର ପ୍ଲସ୍ ଉପକାର ହେଲା। ନେକ୍ସଟ ଦେଖ, 16 ନମ୍ବର କହିଲା, ଫଳ ପ୍ରଥମ ବିଭକ୍ତି ବହୁବଚନେ କ'ଣ ହେବ? ମାନେ ଏହାର ଫଳର ପ୍ରଥମ ବିଭକ୍ତି ବହୁବଚନରେ କ'ଣ ହେବ? ଏହାର ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ବି, ଫଲାନି। 17 ନମ୍ବର କହିଲା, ନଦୀ ତୃତୀୟ ବିଭକ୍ତି ବଚନେ ଏକ ବଚନେ କ'ଣ ହେବ? ମାନେ ତୃତୀୟ ବିଭକ୍ତି ଏକ ବଚନ କ'ଣ ହେବ ପିଲାମାନେ? ନଦୀରେ କ'ଣ ହେବ? ଏଟା ନଦୀ ହେବନି, ନଦ୍ୟା ହେବନି। 17 ନମ୍ବର ଏଇଟା ଦେଖିବ ପିଲାମାନେ, ଅପସନ୍ ନମ୍ବର ଡି ହେବ, ନଦ୍ୟା। 18 ନମ୍ବର କହିଲା, ଯୁଷ୍ମତ୍ ଷଷ୍ଠ ଏକ ବଚନେ କ'ଣ ହେବ? ଷଷ୍ଠ ଏକ ବଚନେ କ'ଣ ହେବ? ମାନେ ଷଷ୍ଠ ବିଭକ୍ତି ଏକ ବଚନ କ'ଣ ହେବ? ତ 18 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ତବ। 19 ନମ୍ବର କହିଲା, ସର୍ବ ପ୍ରଥମ ବିଭକ୍ତି ଏକ ବଚନେ କ'ଣ ହେବ? ମାନେ ପ୍ରଥମ ବିଭକ୍ତି ଏକ ବଚନ କ'ଣ ହେବ ପିଲାମାନେ? ସର୍ବହ ହେବ, ମାନେ ଅପସନ୍ ନମ୍ବର ଏ ହେବ, ସର୍ବହ। 20 ନମ୍ବର ଦେଖ, ତ୍ରି ପ୍ରଥମୟାମ କ'ଣ ହେବ? ତ ଏହାର ହେବ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ, ତ୍ରୟଃ। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ସେକ୍ସନ୍ ବି ଦେଖିବା, ମାନେ ଗ୍ରୁପ୍ ବି ସବଜେକ୍ଟିଭ୍ ଟାଇପ୍। ଦେଖ, ଏହିପରି ଭାବରେ କ୍ୱେଶ୍ଚନ୍ ଥିଲା, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଯେକୌଣସି ଗୋଟେ କରିବ, ଦୁଇଟି ଅଛି, ଗୋଟେ କରିବ ପିଲାମାନେ। ନେକ୍ସଟ ଗୋଟେ ଆମର ଯେଉଁ ଆମର ପେସେଜ୍ ରହିବ ହେଲା, ମାନେ ଆମର ଅନସିନ୍ ପେସେଜ୍ ଯେଉଁ ଆମେ କହୁ, ଅନୁଚ୍ଛେଦ ପଠନ ହେଲା, ଅନୁଚ୍ଛେଦ ଆମେ କରିବା, ଅନୁଚ୍ଛେଦରୁ ଆମେ କରିବା। ନେକ୍ସଟ ଆମର ଏଇଟା ଅନୁଚ୍ଛେଦ 5 ମାର୍କ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ 5 ରହୁଛି, ଅନୁଚ୍ଛେଦ 5 ରହୁଛି ପିଲାମାନେ। ନେକ୍ସଟ ଆମର ଦେଖ, ଏହିପରି ଭାବରେ ଆଉ ପାଞ୍ଚଟି କ୍ୱେଶ୍ଚନ୍ ଆମର ରହୁଛି, ଯାହାକି ଆମର ଅନୁଚ୍ଛେଦ ପଠିତ ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି, ମାନେ ଆମକୁ ଦୁଇଟି ଅନୁଚ୍ଛେଦ ଦେଇଛି ଏବଂ ଶେଷରେ ଆମକୁ ଯେଉଁ ରହୁଛି ମାନେ 4 ନମ୍ବର ଅନୁବାଦ ରହୁଛି ପିଲାମାନେ। 4 ନମ୍ବର କ'ଣ ରହୁଛି? ଅନୁବାଦ। ଅନୁବାଦ କରିବ, ନହେଲେ ତୁମେ ଏଇଟା କରିବ, ମାନେ ପାଞ୍ଚଟି କ୍ୱେଶ୍ଚନ୍ ହେଲା, ଯାହାକି ବାକ୍ୟ ଗଠନ କରିବ। ତ ଏହିପରି ଭାବରେ 20 ମାର୍କ ରହୁଛି। ଟୋଟାଲ୍ ଆମର 40 ମାର୍କ ରହୁଛି ପିଲାମାନେ। ସେକ୍ସନ୍ ଏ 20 ମାର୍କ, ସେକ୍ସନ୍ ବି 20 ମାର୍କ, 40 ମାର୍କ ରହୁଛି ପିଲାମାନେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କିମ୍ବା ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ମାଧ୍ୟମରେ ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.